ଚାଷୀ ଭାଇ ନମସ୍କାର। ଲଙ୍କା ଚାଷର ମୁଖ୍ୟ ରୋଗ ପତ୍ରମୋଡ଼ା ବା ଥ୍ରିପ୍ସ ମଧ୍ୟ କୁହାଯାଇଥାଏ ଚାଷୀ ଭାଇ। ଚାଷୀ ଭାଇ, ଭୟଙ୍କର ଆକ୍ରମଣ କରିଥାଏ ଚାଷୀ ଭାଇ ଲଙ୍କା ଚାଷରେ। ଫଳରେ ଅମଳ କମିଥାଏ ଏବଂ ଖର୍ଚ୍ଚ ବଢ଼ିଥାଏ ଏବଂ ଚାଷୀ ଭାଇମାନେ ପୁରା ଡିମୋଟିଭେଟ୍ ହୋଇଯାଆନ୍ତି। ଚାଷୀ ଭାଇ, ପୁରା ୟୁନିକ୍ ଏବଂ ଏକ୍ସିଲେନ୍ସ ଟିପ୍ସ ଆଣ୍ଡ ଟ୍ରିକ୍ସ ପାଇବେ ଏହି ଭିଡ଼ିଓରେ। ଚାଲନ୍ତୁ ଆରମ୍ଭ କରିବା। ଯଦି ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଚାଷୀ ଭାଇମାନଙ୍କ ଠାରେ, ସେମାନେ ବି ଜାଣିବେ, ଶିଖିବେ। ଏବଂ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ହିଁ ଚାଷ ସମ୍ବନ୍ଧୀୟ ନୂତନ ଟିପ୍ସ ଆଣ୍ଡ ଟ୍ରିକ୍ସ ପାଇବା ପାଇଁ। ଚାଷୀ ଭାଇ, ରାସାୟନିକ ସ୍ପ୍ରେ ପରେ ଅର୍ଗାନିକ ସ୍ପ୍ରେ କରିଲେ ବହୁତ ଭଲ ରେଜଲ୍ଟ ମିଳିଥାଏ ଚାଷୀ ଭାଇ। ରାସାୟନିକ ସ୍ପ୍ରେ ଖାଲି କଲେ ପୋକ ବା ରୋଗର ରେସିଷ୍ଟାଣ୍ଟ ପାୱାର ବଢ଼ିଯାଇ ସେ ପୁଣି ଆକ୍ରମଣ କରିଥାଏ। ସେଥିପାଇଁ ଆପଣ ରାସାୟନିକ ଏବଂ ଅର୍ଗାନିକକୁ ମିଶାଇ ଆପଣ ସ୍ପ୍ରେ କରନ୍ତୁ ଚାଷୀ ଭାଇ। ଚାଷୀ ଭାଇ, ଅର୍ଗାନିକ ସ୍ପ୍ରେ ଭିଡ଼ିଓ ଡିସ୍କ୍ରିପସନ୍ରେ ଅଛି, କିପରି ଆପଣ ପତ୍ରମୋଡ଼ା ବା ଥ୍ରିପ୍ସରୁ ବଞ୍ଚିପାରିବେ। ଯଦି ଆପଣ ଲଙ୍କା ଚାଷର A to Z video ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ମେନସନ୍ କରାଯାଇଛି ଚାଷୀ ଭାଇ, ଆପଣ ଦେଖିପାରିବେ। ଚାଷୀ ଭାଇ, ଥ୍ରିପ୍ସ ଡିଜିଜ୍ ବା ପତ୍ରମୋଡ଼ା ରୋଗର ମୁଖ୍ୟତଃ ଦୁଇଟି କାରଣ ରହିଥାଏ ଚାଷୀ ଭାଇ। ପ୍ରଥମ ହେଲା ଧଳାମାଛି, ଦ୍ୱିତୀୟ ହେଲା ମାଇଟ୍ସ ବା ବୁଢ଼ିଆଣୀ। ଆପଣ ଜାଣିଥିବେ ଚାଷୀ ଭାଇ, ଏହାର ସଂକ୍ରମଣ ଯୋଗୁଁ ଏହି ରୋଗ ବ୍ୟାପିଥାଏ, ହୋଇଥାଏ ଚାଷୀ ଭାଇ। ଲଙ୍କା ଚାଷରେ ତାର ଫସଲରେ ପ୍ରଭାବ ଧଡ଼ମାଛି ଦ୍ୱାରା ତାହେଲେ ପତ୍ର ଗୁଡ଼ିକ ଉପର ଆଡ଼କୁ ମୋଡ଼ି ହୋଇଥାଏ ଚାଷୀ ଭାଇ, ଏବଂ ଯଦି ବୁଢ଼ିଆଣୀ ଲାଗିଛି ତାହେଲେ ପତ୍ର ଗୁଡ଼ିକ ତଳ ଆଡ଼କୁ ମୋଡ଼ି ହୋଇଥାଏ ଚାଷୀ ଭାଇ। ଏବଂ ଦୁଇଟି ଯଦି ଲାଗିଛି, ଦୁଇଟି ଲାଗିଛି, ତାହେଲେ ଥ୍ରିପ୍ସ କୁହାଯାଏ। ଉଭୟ ଉପର ଆଡ଼କୁ ଏବଂ ତଳ ଆଡ଼କୁ ମୋଡ଼ି ହୋଇଥାଏ ଚାଷୀ ଭାଇ, ଏହାକୁ ଥ୍ରିପ୍ସ କହିଥାଉଁ। ଚାଲନ୍ତୁ ସଲ୍ୟୁସନ୍ ବିଷୟରେ ଜାଣିବା। ସମ୍ପୂର୍ଣ୍ଣ ଏକ୍ସିଲେନ୍ସ, ବହୁତ ଉତ୍କର୍ଷଯୁକ୍ତ ଔଷଧମାନ କହିବି ଚାଷୀ ଭାଇ, ବହୁତ ବଢ଼ିଆ ରେଜଲ୍ଟ ହେବ ଚାଷୀ ଭାଇ। ଚାଷୀ ଭାଇ, ଧଳା ମାଛି ପାଇଁ ଫସଲରେ ଚାରିପାର୍ଶ୍ୱରେ ଆପଣ ନେଟ୍ ବା ଜାଲ ଘେରି ଦିଅନ୍ତୁ, କାରଣ 6 ଫୁଟରୁ ଅଧିକା ଉଚ୍ଚତାରେ ସେମାନେ ଉପରେ ଉଡ଼ି ପାରନ୍ତି ନାହିଁ ଚାଷୀ ଭାଇ। ଏହା ଆପଣ ଧ୍ୟାନ ରଖିପାରନ୍ତି ଚାଷୀ ଭାଇ। ଭଲ ଭଲ ଡୋଜ୍ କହୁଛି, ସ୍ପ୍ରେ କରନ୍ତୁ ଚାଷୀ ଭାଇ। ଫୁଲ୍ ହେଭି ମେଡ଼ିସିନ ମାନଙ୍କୁ ନେଇ ଏହି ସ୍ପ୍ରେ ସିଡ୍ୟୁଲ୍ ତିଆରି ଚାଷୀ ଭାଇ, ଟିକେ ଧ୍ୟାନ ଦେବେ। ଆପଣଙ୍କ ଏରିଆରେ ଯଦି ଏହି ମେଡ଼ିସିନ ବା ଏହି ଇନସେକ୍ଟିସାଇଡ୍ ଉପଲବ୍ଧ ନାହିଁ, ତାହେଲେ ଟେକ୍ନିକାଲକୁ ଦେଖି ଆପଣ ଦୋକାନୀକୁ ପଚରାଇବେ, ତାହେଲେ ଆପଣଙ୍କୁ ପ୍ରୋଭାଇଡ଼ କରାଇଦେବ ଚାଷୀ ଭାଇ। କାରଣ ଟେକ୍ନିକାଲ ସେମ୍, କିନ୍ତୁ ଅଲଗା ଅଲଗା କମ୍ପାନୀମାନେ ବିଭିନ୍ନ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିଥାନ୍ତି ଚାଷୀ ଭାଇ, ଟିକେ ଧ୍ୟାନ ଦେବେ ଚାଷୀ ଭାଇ। ସିନଜେଣ୍ଟାର ପେଗାସସ୍ ନେବେ 25 ଗ୍ରାମ, ଯେଉଁଥି ରହୁଛି ଡାଇଫେନ୍ଥ୍ୟୁରନ୍ 50% WP ବା ୱେଟେବଲ୍ ପାଉଡ଼ର ଫର୍ମରେ ଥାଏ ଚାଷୀ ଭାଇ। ତା ସହିତ ନେବେ ଆପଣ ସ୍ପିନୋଟୋରମ୍ 11.7% S ଥାଏ ଚାଷୀ ଭାଇ, ତାହାକୁ 15 ml ନେବେ, ପ୍ଲସ୍ ଷ୍ଟିକର ବା ସିଲିକନ୍ ଚିପ୍କୁ ଆପଣ ମିଶାଇ ପାରିବେ, ନ ମିଶାଇଲେ ବି ଚଳିବ। 15 ଲିଟର ପାଣିରେ ଆପଣ ସ୍ପ୍ରେ କରିଦିଅନ୍ତୁ ଚାଷୀ ଭାଇ। ସ୍ପିନୋଟୋରମ୍ 11.7% SC ଯେଉଁଟା ଅଛି, ତାହା ଡାଉ ଏଗ୍ରିସାଇନ୍ସର ଡେଲିଗେଟ୍ ଇନସେକ୍ଟିସାଇଡ଼୍ରେ ଅଛି। 15 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିଦିଅନ୍ତୁ। ଦ୍ୱିତୀୟ ସ୍ପ୍ରେ ନିଅନ୍ତୁ ଚାଷୀ ଭାଇ। ଏସିଟାମିପ୍ରିଡ୍ 20% SP ଫର୍ମରେ ଥାଏ ଚାଷୀ ଭାଇ, ଯେଉଁଥି ଆପଣ କମ୍ପାନୀ ପ୍ରଡ୍ୟୁସ୍ କରିଥାଏ, ଟାଟା ମାଣିକ ଏକା ପ୍ରଡ୍ୟୁସ୍ କରିଥାଏ ଚାଷୀ ଭାଇ। ତା ସହିତ ସାୟାନ୍ତନିରିପ୍ରୋଲ 10.26% ରହିଥାଏ ଚାଷୀ ଭାଇ OD ଫର୍ମରେ, ତାହାକୁ ଆପଣ ସ୍ପ୍ରେ କରିପାରିବେ 30 ml 15 litre ପାଣିରେ ଚାଷୀ ଭାଇ। ଡ୍ୟୁପଣ୍ଟ ବେନବିଆ ନାଁରେ ଏହି ସାୟନ୍ତନିରିପ୍ରୋଲ ଥାଏ, ଆପଣ ଧ୍ୟାନ ଦେବେ ଚାଷୀ ଭାଇ। ଟେକ୍ନିକାଲକୁ ଯିବେ, କମ୍ପାନୀର ନାମକୁ ଯିବେ ନାହିଁ। କମ୍ପାନୀ ସବୁଠାରେ ଉପଲବ୍ଧ ନାହିଁ ଚାଷୀ ଭାଇ। ଆପଣ ଟେକ୍ନିକାଲ କହିଲେ ଦୋକାନୀ ଆପଣଙ୍କୁ ଦେବ ଚାଷୀ ଭାଇ ଏହି ଇନସେକ୍ଟିସାଇଡ୍। ଚାଷୀ ଭାଇ, ମଝିରେ ମଝିରେ ଆପଣ ଅର୍ଗାନିକ୍ ଆତପତ୍ର, ଗୋମୂତ୍ର ଆଦି ସ୍ପ୍ରେ କରନ୍ତୁ ଚାଷୀ ଭାଇ, ଗ୍ୟାରେଣ୍ଟିଡ୍ 101% ରେଜଲ୍ଟ ମିଳିବ ଚାଷୀ ଭାଇ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କେଉଁ ବିଷୟରେ ଭିଡ଼ିଓ ଦରକାର ଆପଣ କହିବେ, ତାହେଲେ ମୁଁ ନିଶ୍ଚିତ ଭିଡ଼ିଓ ତିଆରି କରିବାକୁ ଚେଷ୍ଟା କରିବି ଚାଷୀ ଭାଇ। ଏମିତି ହିଁ ସପୋର୍ଟ କରିଥାନ୍ତୁ ଚାଷୀ ଭାଇ। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।